ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଆସନ୍ତା ସେପ୍ଟେମ୍ବର 10ରେ ଆୟୋଜିତ ହେବାକୁ ଥିବା ଆମ ଆଦମୀ ପାର୍ଟିର ଜିଲ୍ଲା ସମ୍ମିଳନୀ ପରିପ୍ରେକ୍ଷୀରେ ଏକ ବନ୍ଧୁ ମିଳନ ଓ ପ୍ରସ୍ତୁତି ବୈଠକ ଖାନନଗରସ୍ଥିତ କାଳୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ମିଳନୀର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କାର୍ଯ୍ୟକ୍ରମ ସହ ଲୋକଙ୍କୁ ଯୋଡ଼ିବା ପାଇଁ ସାତସୂତ୍ରୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହି ବୈଠକରେ ଶୃଙ୍ଖଳିତ ଗଣମାଧ୍ୟମ ପରିଚାଳନା ପାଇଁ ଜିଲ୍ଲା ପ୍ରବକ୍ତା ଭାବରେ ଦୀପ୍ତିମୟୀ ପଣ୍ଡା, ନଗର ପ୍ରବକ୍ତା ଭାବରେ ସବ୍ୟସାଚୀ ମହାନ୍ତି ଓ ଜିଲ୍ଲା ଲିଗାଲ ସେଲ୍ କିପରି ଭାବରେ ଗଢ଼ାଯିବ ତା'ର ପ୍ରସ୍ତୁତି ବିଭୂତିଭୂଷଣ ବେହେରାଙ୍କ ନାମ ଜିଲ୍ଲା ଆବାହକ ଦୁର୍ଗାପ୍ରସାଦ ପରିଡ଼ା ଘୋଷଣା କରିଥିଲେ। ଟାଉନ୍ ହଲ୍ରେ ହେବାକୁ ଥିବା ଜିଲ୍ଲା ସମ୍ମିଳନୀକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ 60ରୁ ଉର୍ଦ୍ଧ୍ୱ ଆଗଧାଡ଼ିର କାର୍ଯ୍ୟକର୍ତ୍ତାମାନେ ଭାଗ ନେଇଥିଲେ। ଏହି ବୈଠକରେ ରାଜ୍ୟ ପ୍ରବକ୍ତା ଡକ୍ଟର ଅଜୟ କୁମାର ପତି, ଜିଲ୍ଲା ସମ୍ପାଦକ ଅମିତ ମହାପାତ୍ର, ଜିଲ୍ଲା ଯୁବ ସଭାପତି ଆଶୁତୋଷ ପରିଡ଼ା, କଟକ ନଗର ସଭାପତି ସନ୍ତୋଷ ବେହେରା, ନଗର ସମ୍ପାଦକ ସବ୍ୟସାଚୀ ମହାନ୍ତି, ନଗର ମହିଳା ମୋର୍ଚ୍ଚା ସଭାପତି ଡଲି ଜେନା, ଆଡ଼ଭୋକେଟ୍ ଅରୁଣ ପରିଡ଼ା, ଶେଖ କାଇମ, ପ୍ରକାଶ ଭୂୟାଁ, ରାଜକିଶୋର ସ୍ୱାଇଁ, ବିକ୍ରମ ଜେନା, ରଶ୍ମିରଞ୍ଜନ ପଟ୍ଟନାୟକ, ବାଦୁରୁଦ୍ଦିନ ବି ଚୈତନ୍ୟ, ଅନ୍ନପୂର୍ଣ୍ଣା ସାହୁ, ବିଜୟଲକ୍ଷ୍ମୀ ମହାପାତ୍ର ଆଦି ଉପସ୍ଥିତ ଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।